ଆଉ ତାକୁ ବୁଝେଇଦେବି, ଏ ଦୁନିଆରେ ପୁଅ ଝିଅ ମାନଙ୍କ ଭିତରେ କୌଣସି ଫରକ ନାହିଁ। ଆଉ ଯୋଉମାନେ ଭ୍ରୂଣ ହତ୍ୟା କରୁଛନ୍ତି, ସେମାନେ ହଉଛନ୍ତି ଗୋଟେ ଗୋଟେ କ୍ରିମିନାଲ।
ତାକୁ ଠିକଣା ମୁଁ ତାକୁ କେବେ ବି ଦେଇପାରିବିନି।
କାହିଁ ଦବୁନି?
କାହିଁକି ତମେ ମାନେ ତାକୁ ଘୃଣା କର। ପାଖରେ ପାଇଲେ ଶାସ୍ତି ଦବା ପାଇଁ ପଛେଇବନି ତମେ। ଆଉ ତୁ ବି ମନେ ରଖ, ସେଭଳି ମଣିଷର ଠିକଣା ଆମକୁ ଦେଲେ ବି ଆମେ କେବେ ବି ତାକୁ ବାପା ବୋଲି ସ୍ୱୀକାର କରିବୁନି କି ଏ ଜୀବନରେ ତା ଝିଅ ବୋଲି କୋଉଠି ପରିଚୟ ବି ଦବୁନି।
ଠିକ କହିଛ ବାପା। ଏଭଳି ମଣିଷର ମୁହଁ ବି ଆମେ ଦେଖିବାକୁ ଚାହିଁବୁନି, ବରଂ ତାକୁ ବୁଝେଇଦେବୁ, ଏ ଦୁନିଆରେ ପୁଅ ଝିଅ ମାନଙ୍କ ଭିତରେ କୌଣସି ଫରକ ନାହିଁ। ହଁ ଲୋ ବୋଉ, ସାରା ଜୀବନ ଆମେ ତୋତେ ଛାଡି କେବେ କୁଆଡେ ଯିବୁନି, ତୋରି ପାଖରେ ସବୁବେଳେ ପାଇଁ ରହିବୁ।
ହଁ, ତୋ ଝିଅ ଯଦି ବାହା ହୁଏ, ତଥାପି ସେ ତତେ ଛାଡି ଶାଶୁ ଘରୁ ଯିବନି। ତୋ ଝିଅ ପାଇଁ ସେ ପୁଅକୁ ଆସି ଏଇ ଘରେ ରହିବାକୁ ପଡିବ।
ହଁ ଲୋ ବୋଉ, ପୁଅଟିଏ ଜନ୍ମ କରିଥିଲେ ସେ ତ ଯେତିକି ଖୁସିରେ ରଖିଥାନ୍ତା, ତାଠାରୁ 100 ଗୁଣ ଖୁସିରେ ରଖିବା ପାଇଁ ଆମେ ତ ଚେଷ୍ଟା କରିବୁ।
ବନ୍ଦ କର, ବନ୍ଦ କର ସେସବୁ କଥା। କିଏ କହୁଛି ମୋ ପୁଅ ନଥିବାର ଦୁଃଖ ଅନୁଭବ କରୁଛି? ଭଗବାନ ମତେ ଦିଟା ଝିଅ ଦେଇଛନ୍ତି। ଦୁନିଆ ଆଖିରେ ତମେ ଝିଅ ହେଇପାର, ହେଲେ ମୋ ପାଇଁ ତମେ ପୁଅ ଠାରୁ ଅଧିକା।
ବୋଉ।
ଆରେ, ଜଣେ ଲକ୍ଷ୍ମୀ ହେଲେ ଆଉ ଜଣେ ସରସ୍ୱତୀ। ଦି ଦିଟା ଝିଅ ପାଇଲା ପରେ ଆଉ କୋଉଠୁ ଗୋଟେ ପୁଅ ଆଣିକି ପାଳିଥିଲେ କେହି ମତେ ତାକୁ ତା ନିଜ ମା ବୋଲି କହିନଥାନ୍ତେ, ବରଂ ସମସ୍ତେ କହିଥାନ୍ତେ, ଏଇ ଦେଖ, କଳା କାହ୍ନୁ ହସେ ଯଶୋଦା କୋଳେ।
ଶ୍ରୀ ଶ୍ରୀ ନନ୍ଦ କୁଳ ତିଳକ, ଗୋପାଳ କୁଳ ପାଳକ, ଗୋପପୁରର ରକ୍ଷକ, ପ୍ରଜାବତ୍ସଳ ନନ୍ଦ ରାଜାଙ୍କର ଜୟ ହେଉ। ମହାମନ୍ତ୍ରୀ, ଦରବାର ଆରମ୍ଭ ହେଲା। କାହାର କଣ ଗୁହାରି ରହିଛି, ଜଣ ଜଣ କରି ଡାକ ହେ ଭଲା, ଜଣ ଜଣ କରି ଡାକ ହେ ଭଲା।
ନନ୍ଦରାଜା ଧରିଲନି, ନନ୍ଦରାଜା ଧରିଲନି।
ମତେ କୁହ ନାହିଁ ଏ କଥା ଯେ ଯଶୋଦାକୁ ଯାଇ କୁହ।
ଆଉ ତ ଯଶୋଦାରାଣୀ ପୁଅଟା ଭାରି ଦୁଷ୍ଟ ହେଲାଣି, ଆମକୁ ଭାରି କଷ୍ଟ ଦେଲାଣି। ଆଉ ଘରେ ତା ଘରେ ବସି ଖରା ବେଳେ, ଆଉ ଘରେ ତା ଘରେ ବସି ଖରା ବେଳେ ଚୋରି ଖାଉଛି ସରଳ ଆମକୁ ଭାରି କଷ୍ଟ ଦେଲାଣି। କାହ୍ନୁ ପରା ମୋର ଭାରି ଶାନ୍ତ ଶିଷ୍ଟ, ଚୋରି ସେ କରିନଥିବ। ରଜା ପୁଅ ସିଏ, ତା ପାଇଁ ମୋ ଘରେ କିଛି ତ ନାହିଁ ଅଭାବ। ଚୋରି କଲା ବେଳେ କଲା ପରିଚୟ ଆମେ ତ ରଖିଛୁ।
ମନା ନାହିଁ କିଛି ସବୁର ଫଳ ସଜ ସକାଳେ ଫଳ ଦେଖ କାନ୍ଦୁଛି ଯଶୋଦା କୋଳେ, କାନ୍ଦୁଛି ଯଶୋଦା କୋଳେ, କାନ୍ଦୁଛି ଯଶୋଦା କୋଳେ, କାନ୍ଦୁଛି ଯଶୋଦା କୋଳେ।
ବଡ଼ ବଡ଼ ହୋର୍ଡିଂ ସବୁ ଲାଗିଛି, ମୋ ଫଟୋ ଲାଗିଛି, ତଳେ ମୋ ନାଁ ଲେଖାଯାଇଛି। ତାପରେ ବି ଆପଣ ମତେ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ବଡ଼ ଦୁଃଖର କଥା। ହଉ, ଆମେ ଆମ ନିଜ ପରିଚୟଟା ନିଜେ ଦେଇଦବା। ମୁଁ ହେଲି ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ, ଗବଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଏ ସହର ୟୁନିଭର୍ସିଟିର ପ୍ରୋଭାଇଡର ମିଷ୍ଟର ଭେଲେରି ବୁଆ।
ଆ ପଛ ଡାଇଲଗଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ ଯଦି କହିବ, ପୁରା ଡାଇଲଗଟା କହିବ। ଭେଲେ ଭେଲେ ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ସେ ମେନ୍ ଡାଇଲଗଟା ଶୁଣିଲେ ମତେ ଫୁଲ ଆକାରରେ ଭଲ ଲାଗେ ନା ଆଉ।
ହଁ ନା?
ହଁ।
ମଦୁଆ ପୁଣି ସଂସ୍କାର ଅଛି?
ଆଉ ସଂସ୍କାର ଅଛି ନା ଆଉ। ଆଉ ସଂସ୍କାର ନ କଲେ 5-10 ହଜାର ପିଲା ମୋ ୟୁନିଭର୍ସିଟିରେ ପାଠ ପଢା ପଢି କେମିତି କରିଥାନ୍ତେ? ସଂସ୍କାର ଅଛି। ମୁଁ ମଦ ପିଏ, କିନ୍ତୁ ମାପରେ। ମାନେ ପିଇବି, ପାଟିରୁ ବାସ୍ନା ବାହାରିବନି ଏମିତି ଲଠର। ମୁଁ ସଂସ୍କାରୀ ମଦୁଆ ନା।
କିନ୍ତୁ ମଦ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏକଥା କଣ ତମେ ଜାଣିନ?
ମୁଁ ଜାଣିଛି ଯେ, କିନ୍ତୁ ମାଉସୀ, ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି। ସେ ବହୁ ପୂର୍ବ କଥା ଆଜ୍ଞା। ସେ କଥା କଣ କି, ମୋ ବାପାଟା ଭାରି ବଢିଆ ଲୋକ, ହଁ, କିନ୍ତୁ ମେନ୍ ଅବାଗିଆ ହଉଛି ମୋ ପିଇସି। ମୋ ବାପା ତାକୁ ଦି ଦି ଥର ବାହାଘର କଲା, ସେ ଚାଣ୍ଡାଳି ପୁଣି ଆମ ଘରକୁ ପଳେଇ ଆଇଲା। କାହିଁକି କହିଲେ, ଆମ ସାଇଡ ଘର ପାଖରେ ଗୋଟେ କାଳିଆ ମୁଟୁକା ଦୁଦୁଲା ବୁଢାଟେ ଥିଲା। ସେଇ ବୁଢା ସାଙ୍ଗରେ ମୋ ପିଇସି, ଜାଣିପାରୁଥିବ ମୁଁ ଆଉ ଖୋଲିକିରି କଣ କହିବି। ବୁଢା ସବୁଦିନ ଆମ ଘରକୁ ଆସିବ, ବୋତଲଟା ପିଣ୍ଡାରେ ଥୋଇଦବ, ପିଇସି ଧରିବ, ଘର ଭିତରକୁ ପଳେଇଯିବ। ମତେ ସେତେବେଳକୁ ବୟସ କେତେ ହବ? ହଁ, 15-16 ବର୍ଷ ଖଣ୍ଡ ହବ। ହେତୁ ପାଇଲାଣି ମୋର। ମୁଁ କହିଲି, ଏ ଜିନିଷ ବୋତଲ ଭିତରେ କଣ ଅଛି? ବିଶ୍ୱାସ କରିବନି ମାଉସୀ, ଟିକିଏ ଆଣି ଢାଳିକିରି ଚାଟି ଦେଇଛି। ଆଉ ଯୋଉ ଚାଟି ଦେଇଛି, ପୁରା ବୋତଲ ଉଠେଇ ଉଠେଇ କଥା ଗଲା। ଦିନେ ମୁଣ୍ଡକୁ ନିଶା ଉଠିଗଲା, ପୁରା ଠିକ ଫେରୁଥିଲା ଘରୁ। ଆଉ ବେ କୁଆଡେ ଯାଉଛୁ ବେ? ଶଳା ପୁରା ମାଳିଆରେ ଖେଳ କରିଦେଇ ପଳେଇବୁ ତୁ। ସେ ସହର ମଧ୍ୟରେ ଯୋଉ 20 ଏକର ଜାଗା ଅଛି, ତାକୁ ମୋ ନାଁରେ କର, ନହେଲେ ଛାଡ଼ିଦେବି। ଅବଶ୍ୟ ବୁଢା ଡରି ଯାଇକି 20 ଏକର ଜାଗା ମୋ ନାଁରେ କରିଦେଲା। କିନ୍ତୁ ବଡ ଦୁଃଖର କଥା, ଠିକ ଜମି ରେଜିଷ୍ଟ୍ରି କରିବା ପରଦିନ ଗାଡି ଆକ୍ସିଡେଣ୍ଟରେ ମରିଗଲା। ଚାଲିଗଲା ଆଉ।
ବୁଢା ଗାଡି ଆକ୍ସିଡେଣ୍ଟରେ ମରିଗଲା ନା ତମେ ତାକୁ ମାରିକି ଗାଡି ଆଗକୁ ଫିଙ୍ଗିଦେଲ?
ଗରମ ହଉଛି ବେ।
ହଁ, ଗରମ ହବ।
ଏ ଫ୍ୟାନଟା ଚଲେଇଲ। ରୁ ରୁ ପଚାରିକିରି ମାଉସୀ ଚଲେଇବେ ଏଠି ଫ୍ୟାନ୍। ଦେଖନ୍ତୁ, ସଂସ୍କାରୀ ମଦୁଆ ଯାହା କରିବ ପଚାରିକିରି କରିବ। ମାର ସୁଇଚ, ମାର ସୁଇଚ ମାର। ଓ, ଏ ଗୋଟେ ହେଲା କଥା ନା ଆଉ। ହଁ ମାଉସୀ, କଥା କହୁଥିଲା, ସେଇ ଯୋଉ କାଳିଆ ମୁଟକା ଧୁତୁଲା ବୁଢା, ସେଇ ଯୋଉ ବୁଢାର ଏଇ ଯୋଉ ସମ୍ପତ୍ତି, ତାରି ପାଇଁ ମୋର ଆଜି ଏ ବଢନ୍ତି। ମାନେ ସେ ଯୋଉ ଜମି ଗୁଡାକ ମୁଁ ବିକିଦେଲି। ସେତେବେଳେ କେତେ 50 କୋଟି ଯାଇ ଯାଇଥିଲା। ଆଉ ସେଇଥିରୁ ଅଧା ପଇସାରେ ଗୋଟେ ୟୁନିଭର୍ସିଟି କରିଦେଲି। ଆଉ ଯୋଉ ପଇସା ବାକି ରହିଲା, ତାକୁ ସବୁ ସୁଧିଆ ଲଗେଇଦେଲି। ଏଇ ରଥଯାତ୍ରା ଗଲା, ସେଟା ପରା କରିବାକୁ ଡାକିଥିଲେ କାହାକୁ? ବୁଆକୁ। ଦେଖୁନାହାନ୍ତି, ମାଳ ପଡିଛି, ମାଉଜର ବି ଅଛି। ମାନେ ଯୋଉମାନେ ସୁଧ ନ ଦିଅନ୍ତି, ତାଙ୍କରି ମୁଣ୍ଡରେ ଠେକେଇକିରି ସୁଧଟାକୁ ଆଦାୟ କରେ। କିନ୍ତୁ ଆଜି ଯାଏ ମୁଁ କାହାକୁ ଚାପୁଡ଼ାଟାଏ ବି ମାରିନି। କାହିଁକି କହିଲେ, ମୋ ସଂସ୍କାରୀ ମଦୁଆ ନା।
ତମର ତାହେଲେ କଲେଜ ଅଛି?
ଆଜ୍ଞା।
ଜମି ମାଫିଆ କାମ ବି ଚାଲିଛି?
ଆଜ୍ଞା।
ସେଇଥିପାଇଁ ଥାନା ବାବୁଙ୍କ ଘରକୁ ଆସିଛ ଟଙ୍କା ଲାଞ୍ଚ ଦବା?
ନା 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 ମାଉସୀ, ସେ ଲାଞ୍ଚ ଫାଞ୍ଚ କଥା କହିବେନି। ଲାଞ୍ଚ ଦବାର ହେଇଥିଲେ ମୁଁ ଥାନାକୁ ଯାଇଥାନ୍ତି ନା ଆଉ ଘରକୁ କାହିଁକି ଆସିଛି? ଏ ମାଉସୀ, ସେ କଥା କଣ କି?
ସେ ବାଜେ କଥା ବନ୍ଦ କରି କଣ ପାଇଁ ଏଠିକି ଆସିଛ ସେଇ କଥା କୁହ।
ଲୋ ବାପ, ଖାଲି ତ କନ କନ ଟିକେ ରୁହ, ମୁଁ କହିବି, ଧୈର୍ଯ୍ୟ ଧର। ଆରେ ସେମାନେ ସିନା ଜାଣିନାହାନ୍ତି, ତମେ କଣ ଜାଣିନା? ବାହାଘର ସରିଲା ପରେ ମୁଁ କହିଲି ମୁଁ ତମକୁ ବାହା ହେବି, ତମେ ମତେ କଣ କହିଲ? ମୁଁ ବି ତମକୁ ବାହା ହେବି, ତମ ବାଳ ଦେଖି ମୁଁ ତମକୁ ପସନ୍ଦ କରିଯାଇଛି, କିନ୍ତୁ କାଳେ ମୋ ବୋଉ ପସନ୍ଦ ନ କରିବ, ତେଣୁ ତମେ ଚାଲ ବୋଉ ସାଙ୍ଗେ ଟିକେ କଥାବାର୍ତ୍ତା ହବ, ବୋଉ ଯଦି କହିବ ବାଳଟା କାଟିଦବ, ବାହାଘର ହେଇଯିବ ଆମର।
କିନ୍ତୁ ତମ ଭଳି ମଦୁଆ ମାତାଲ ସାଙ୍ଗରେ କୋଉ ମା ତା ଝିଅକୁ ବାହାଘର କରିବ?
ନା ମାଉସୀ, ମୁଁ ମଦୁଆ ମାତାଲି କଣ ଏମିତି କହୁଛନ୍ତି କଣ? ମୁଁ ମାନୁଛି ମୁଁ ମଦ ପିଏ, କିନ୍ତୁ ମାପରେ ପିଏ, କାହିଁକି ନା ମୁଁ ସଂସ୍କାରୀ ମଦୁଆ। ଆଉ ତାପରେ ବି ଯଦି ଆପଣ ହଁ କହିବେ, ଆପଣଙ୍କ ଝିଅ ମତେ ବାହା ହେବାକୁ ରାଜି ହବ, ହେଇ କହିବି ମଦ ଛାଡ଼ିଦେବି। ମଦ ଛି।
ହଁ ନା, ପିଲାଟି ଦିନରୁ ମଦ ପିଇ ଆସୁଥିବ ମଣିଷଟା, ମୋ ବାପା ତାକୁ ବାହା ହେବା ପାଇଁ ହଁ କହିଦେଲେ ସେ ମଦ ଛାଡ଼ିଦବ?
ମଦ କଣ କହିବ ଯଦି ୟୁନିଭର୍ସିଟି ତୁମ ବାପା ନାଁରେ କରିଦେବି।
What?
ଆଜି ଯାଏ ଜମି ମାଫିଆ ଏ ସଂସ୍କାରୀ ମଦୁଆ ଭେଲେରି ବୁଆ ଯେତିକି ଟଙ୍କା ସବୁ ରୋଜଗାର କରି ତା ଆକାଉଣ୍ଟରେ ଡିପୋଜିଟ୍ କରି ରଖିଛି, ଠକିନା ତମ ଅପା ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି।
ହଁ।
କଣ କରିବି, ମନ ତ ଗୋଟେ ଲାଗି ଯାଇଛି, କୋଉ ଛାଡୁଛି। ସେ କଥା କଣ କି, ଆମ କଲେଜରେ ଗୋଟେ ନନ୍ଦ ଉତ୍ସବ ନାଚ ପ୍ରୋଗ୍ରାମ ହଉଥିଲା। ତମ ଅପା ତ ନାଚ ମାଷ୍ଟରାଣୀ, ନାଚ ଶିଖେଇବାକୁ ବି ଯାଇଥିଲେ। କିନ୍ତୁ ଭାଗ୍ୟ ଖରାପ, ସେ ଯେ ଯଶୋଦା ପାଠ କରୁଥିଲା ତାର ଠିକ ସେ ମାନେ ଡ୍ୟାନ୍ସଟା ହଉନଥିଲା। ତମ ଅପା ତାକୁ କହିଲେ, "ତୁ ପାରିବୁନି, ତୁ ପାଠ ଉଠ ଉଠ, ମୁଁ ସେ ପାଠ କରିବି।" ତମେ ବିଶ୍ୱାସ କରିବନି, ତମ ଅପା ଯେମିତି ଯଶୋଦା ପାଠ କରିବାକୁ ଆଗେଇ ଯାଇଛନ୍ତି, ମୁଁ ଚେୟାରରେ ବସିକି ରିହର୍ସାଲ ଦେଖୁଥିଲି, ଠକିନା ଡେଇଁ ପଇଲି।
କାଇଁ ଡେଇଁ ପଇଲ?
ନନ୍ଦ ପାଠ କରିବ, ବୁଝିଲେ କି? ତାପରେ ତମ ଅପା ମତେ ଶିଖେଇଲେ, କହିଲେ, ଦେଖ, ତମେ ଏମିତି ପକେଇବ ତାରକେଟେ ଥେଇ। କେମିତି ତାରକେଟେ ଥେଇ? ଏଇ ଯୋଉ ତାରକେଟେ ଥେଇ ତମ ଅପା ପକେଇ ଦେଲେ, କୋଉଠି ପକେଇଲେ? ଏଇଠି। ତମେ ବିଶ୍ୱାସ କରିବନି, ମତେ ଲାଗିଲା ଯେମିତି ତୀର ଆସି ବାଜିଗଲା। କୋଉଠି? ଏଇଠି। ଏଇ ଯୋଉ ତୀର ବାଜିଗଲା, ମୁଁ ଯାଇ ରିହର୍ସାଲ ସାରି ଟିକେ ଘରେ ବସିଛି, ଥେଇ ଥେଇ ଟିକେ ଶୋଇ ପଇଲି, ଥେଇ ଥେଇ ଉଠିକି ପୁଣି ବସି ପଇଲି, ଥେଇ ଥେଇ ପାଣି ପିଇଦେଲି, ଥେଇ ଥେଇ। ମୁଁ କହିଲି, ଶଳା ଏତେ ଥେଇ ଥେଇ ହବନି, କଥା ଆଗକୁ ବଢେଇ ଦବା।
ସେ ଭଲ ପାଇବା ତୁମର ଏକତରଫା ଭଲ ପାଇବା ଥିଲା।
ମୋ ଡାଇଲଗ ସରିଲାଣି, ମୋ ଡାଇଲଗ ସରିଲାଣି, ତ ମଝିରେ କାହିଁ ବସିଯାଉଛ ମୁଁ ଜାଣିପାରୁନି। ମାଉସୀ, ଆମର କଥା କୋଉଠି ଥିଲା? ଥେଇ ଥେଇ ପାଖରେ। ମୁଁ ଦେଖିଲି ଝିଅଟା ପ୍ରକୃତରେ ସଂସ୍କାରୀ କି ନାହିଁ, ସେଇଥିପାଇଁ ପରୀକ୍ଷା କରିବା ପାଇଁ ଯେତିକି ଟଙ୍କା ତାଙ୍କ ନବାର ଥିଲା, ମୁଁ ତାଙ୍କୁ ଡବଲ କରି ପେମେଣ୍ଟ କରିଦେଲି। ତମ ଝିଅ କିନ୍ତୁ ଠକି ମନା କରିଦେଲେ, ପୁଣି ହାତ ଯୋଡ଼ିକିରି କହିଲେ, ଦେଖନ୍ତୁ ସାର୍, ମୋର ଯେତିକି ଟଙ୍କା ଛୁଟି ହେଇଛି ମୁଁ ସେତିକି ଟଙ୍କା ନେବି, ଟଙ୍କାଟେ ବି ଅଧିକା ନେବିନି। ମୁଁ କହିଲି, ହଁ ଶଳା, ଏଇ ସଂସ୍କାରୀ ଝିଅ ମୁଁ ଇଆଡ଼େ ସିଆଡ଼େ କଣ ଖୋଜୁଛି? ଗୌଡ଼ ଗାଁରେ ଖୋଜିଲେ ଆଉ କୋଉଠି ମିଳିବ? ଏଇଠି ପରା ଅଛି ସଂସ୍କାରୀ ଝିଅ। ତେଣୁ ୟାକୁ ବାହା ହବାଟା ମୋର ଫାଇନାଲ।
ନା ନା, ମୋ ଝିଅକୁ ମୁଁ ତମ ସାଙ୍ଗରେ ବାହାଘର କରିପାରିବିନି।
କାହିଁ, ଅସୁବିଧା କୋଉଠି ଅଛି? ଆପଣ ଭାବୁଛନ୍ତି କି ମୁଁ ଆଗରୁ ବାହା ହେଇଥିଲି, ଏଇଟା ସେକେଣ୍ଡ ହ୍ୟାଣ୍ଡ ବାହା ହେବାକୁ ହେଇଛି? ଚାନ୍ସ ନାହିଁ। ବାପା ମୋର ନିତି କହୁଛି, ଏ ବୁଆ ବାହା ହଉନୁ, ବାହା ହଉନୁ। ଭଉଣୀ ମୋର କହୁଛି, ଯିବ ଏଇ ଘରକୁ, ଭାଉଜ ଆଣୁନୁ, ଭାଉଜ ଆଣୁନୁ। କିନ୍ତୁ ମୁଁ କଣ କରିବି କହିଲ? ଗୋଟେ ସଂସ୍କାରୀ ଝିଅ ମିଳିଲେ ତ। ହେଇ ଗୋଟେ ସଂସ୍କାରୀ ଝିଅ ମିଳିଲା, ବାହା ହେବା ପାଇଁ ଆଗେଇ ଆସିଲି। ଆଚ୍ଛା, ଆମ ଜାତି ତ ମିଶୁଥିବ, ଆମର ଭୁଆ, ତମର କଣ ଛୁଆ? ଆଉ କଣ ଅସୁବିଧା କୋଉଠି ହଉଛି ମତେ ଟିକେ କହିଲ।
ଅସୁବିଧାଟା କୋଉଠି ଆମେ ସେ କଥା ତମକୁ କହିବାକୁ ବାଧ୍ୟ ନୁହଁ, ତମେ ଏଠୁ ଯାଇପାର।
ଓ ବାପ କିରଣ, ତମେ ରାଗିଗଲେ ବି ଏତେ ମିଠା। ଭାବିଥିଲି ଶ୍ୱଶୁର ଘରକୁ ଆଗୁଆ ଯାଇଛି, ରସଗୋଲା ମିଳିବ, ସରବତ ଫରବତ ମିଳିବ। ଇଏ କିଛି ନାହିଁ କହିଲା ପରେ ଫ୍ୟାନ ସୁଇଚ ମାରୁଛ, ପୁଣି ବୋଉକୁ 10 ଥର ଅନେଇକିରି ସୁଇଚ ମାରୁଛ, କାଳେ ବିଲ୍ ଉଠିଯିବ ତମର। ଛାଡ଼ ଛାଡ଼ ଛାଡ଼, ଏଇଟା ଅନେଇଲ। ମୁଁ ଯଦି ଏବେ ଚାହିଁବି, 5-10ଟା ଲୋକ ଡାକି ଆଣି ତୁମକୁ ଟେକି ନେଇ ତୁମ ମୁଣ୍ଡରେ ମାଉଜର ଲଗେଇ ତୁମକୁ ବାହା ହେଇ ପଡ଼ିବିନି? କିନ୍ତୁ ମୁଁ ସଡ଼କୁ ଯିବିନି। ମୁଁ ବା ସଂସ୍କାରୀ ମଦୁଆ। ଝିଅ ଛୁଆକୁ ଉଠେଇ ନେଇ ତା ମୁଣ୍ଡରେ ବନ୍ଧୁକ ଲଗେଇ ତାକୁ ବାହା ହବ? ଛି, ଶଳା ମାଡୁଆ ତ ଏଇ ମଲେ ଅସୁବିଧା କଣ ଅଛି? ତାକୁ କଣ କହୁଛ? ଶାଳୀ ମୋର କଣ କରିବ? ଇଏ ଶାଳୀ ମୋର କଣ କରିବ? ଇନ୍ସପେକ୍ଟରଟା, ବଡ ବଡ ଏସପି, ଡିଏସପି, ନେତା ମନ୍ତ୍ରୀଙ୍କ ମେନ୍ ସୁଇଚ ମୋ ହାତରେ। ଆଜି ସୁଇଚ ମାରିଦେବି, କାଲି ଜିଲ୍ଲାପାଳ ଟ୍ରାନ୍ସଫର।
ଆଚ୍ଛା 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 ଆଚ୍ଛା।
ହଁ।
ତମେ ତାହେଲେ ଏଠି ଧମକ ଦେବା ପାଇଁ ଆମକୁ ଚାଲି ଆସୁଛ, ମିଷ୍ଟର ଭେଲେରି ଭୁଆ?
ତାପର ଡାଇଲଗଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ କହିଲି ବା, ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ଯଦି କହିବାର ଅଛି ଡାଇଲଗ ଫୁଲ କୁହ। ଆଚ୍ଛା ରୁହ ରୁହ, ମୋ ଅପାରେ ତମ ମାନେ ଗଳାରେ ତମ ଅପା ପ୍ରତି ଧମକଟା ଦେଖାଗଲା, କିନ୍ତୁ ତମ ଅପା ଆଖିରେ ମୋ ପ୍ରତି ଥିବା ପ୍ରେମ ଦେଖାଗଲା। ତମେ ଭାବୁଛ କି ମୁଁ ତମ ଅପାକୁ ମନେ ମନେ ଏକୁଟିଆ ଭଲ ପାଉଛି? ନା। କିରଣ, ତମ ମାଙ୍କ ପାଦ ଛୁଇଁଲ, ମାଙ୍କ ପାଦ ଛୁଇଁ କୁହ, ମତେ ଦେଖିଲା ପରେ ତମର ଗୋଟେ ଫିଲିଙ୍ଗସ ହେଇଛି ନା ନାଇଁ?
ମାନେ?
ମାନେ ଛାତି ଭିତରେ ଡିଙ୍ଗ ଡାଙ୍ଗ ଖୁଡ଼ଖାଡ଼ ଧୁଡ଼ଧାଡ଼ କିଛି ହେଇଛି ନା ନାଇଁ?
ତମ ଭଳି ଲୋକକୁ କୋଉ ଝିଅ ଭଲ ପାଇବ, ତମେ କେମିତି ଭାବି ପାରୁଛ?
କାଇଁ, ତମ ଡାଇଲଗଟା ଏଇଠି କହିବା ନିହାତି ଦରକାର ଥିଲା? ଗୋଟେ ଛୁଆକୁ ପଚାରିଛି କଣ, ସେ ଉତ୍ତର ଦେଇ ସାରୁ, ତାପରେ କଥା ହବା। ମଝିରେ ଖାଲି ଷଣ୍ଢ ଭଳିଆ ପଶି ଯାଉଛ ତମେ। କାଇଁ ଏମିତି ହଉଛ? ତମ ଯୁଗ ଆଉ ଅଛି? ଟ୍ରେଣ୍ଡ ବା ବଦଳି ଗଲାଣି। ସିନେମା ଫିନେମା ଦେଖିନ ବୋଧେ? ଜିତି ସିନେମା, ସନି ସନି ଦେଓଲ କେଡ଼େ ବଡ଼ ଗୁଣ୍ଡା, ସେ ପୁଣି ଭଲ ପାଇ ବାହା ହେଲା ନା ନାଇଁ? ହିରୋ ସିନେମା, ଜାକି ଶ୍ରଫ, ସେ କେଡ଼େ ବଡ଼ ଗୁଣ୍ଡା, ସେ ପୁଣି ଭଲ ପାଇ ବାହା ହେଲା ନା ନାଇଁ?
ତାମାନେ ଫିଲ୍ମ
ମାଲ ପିଆ ହଉଥିବ, କିନ୍ତୁ ମାପରେ। ତ ମତେ ନିରସିଆ ଭାବୁଛ କି? ନାଇଁ ନାଇଁ, ନିରସିଆ ଭାବୁଛ କି ମତେ? ଥରୁଟେ ଖାଲି ବାହା ହେଇଯାଅ, ଥରୁଟେ ବାହା ହେଇଯାଅ, ତାପରେ ଦେଖିବ ତମ ମା ଭଉଣୀଙ୍କ ଆଗରେ ପୁରା ଅମିତାଭ ବଚ୍ଚନ ଷ୍ଟାଇଲରେ କହିବି, ଆରେ ଓ ମୀନା, आ गया आ गया तेरा दीवाना, बता बता कहाँ है तेरा ठिकाना। प्यार दे, प्यार दे, प्यार दे रे, हमें प्यार दे, ओ दे दे प्यार दे, प्यार दे, प्यार दे रे, हमें प्यार दे। दुनिया वाले कुछ भी समझे, हम हैं प्रेम दीवाने।
ମାଉସୀ, ଦେଖିଲ ତ ଗୀତର କି କଳା ଅଛି, ଟାଣି ହେଇଯାଉଛି ଝିଅ। ତମର ଖାଲି ଯୋଡ଼ିଆର ବାକି ଅଛି। ଯଦି ମତେ ଉପଯୁକ୍ତ ଭାବିବ, ମୋ ବାଳକୁ ଠିକ ଭାବିବ, ମୋ କଳାକୁ ଠିକ ଭାବିବ, ମତେ ଗୋଟେ ଗୁଆଟା ପଠେଇଦବ, ଭୁଆ ଠକିନି ବାହାବାକୁ ଚାଲି ଆସିବ। ଚାଲିଲି।
ପୁଣି କଣ ହେଲା?
ରହିଗଲା।
କଣ ରହିଗଲା?
ଜୁଆର। ମାଉସୀ, ସଂସ୍କାରୀ ମଧୁଆ ନା, ଏଇଠି ଜୁଆର ପକଉଛି, ନେଇଯିବେ ହେଲା। ମୁଁ ଭେଲେ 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 ପୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନ, କର୍ମକାଣ୍ଡ, କିନ୍ତୁ ଏ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆରେ, କଣ ଏମିତି ଚାହିଁଛୁ?
ମାନେ ତୁ କଣ କହିବାକୁ ଚାହୁଁଛୁ?
ବୋଉ ନ ଜାଣିପାରିଲେ ମୁଁ ଠିକ ଜାଣିପାରିଛି ତୁ ତାକୁ ଭଲ ପାଉଛୁ।
ହେ ନାଇଁ ବା, ଏ କେହି ତାକୁ ଭଲ ପାଇବ? ଇଏ ଯଦି ତାକୁ ଭଲ ପାଉଥାନ୍ତା, ଏମିତି କହିକି ତୁ ବିଦା କରିଥାନ୍ତା?
ଏ ଯଦି ତାକୁ ଭଲ ନ ପାଏ, ପ୍ରୋଗ୍ରାମ ସରିଲା ପରେ ସେ ତାକୁ ବାହା ପାଇଁ ପ୍ରପୋଜ କଲା, ଏ ତ ଡାଇରେକ୍ଟ ସେଇଠି ମନା କରିପାରିଥାନ୍ତା ନା? ଇଏ କାହିଁ କହିଲା ଏସବୁ ବିଷୟରେ ମୋ ବୋଉ ସାଙ୍ଗେ କଥା ହବ ବୋଲି?
ଆରେ, ସତରେ ତ ତୁ ତାହେଲେ ଆମ ଆଗରେ ନାଟକ କରୁଥିଲୁ? ସତରେ ତାକୁ ଭଲ ପାଉଛୁ?
ଏ ନା, ମୁଁ ତାକୁ ଭଲ ପାଏନି, ଏ ମିଛ କହୁଛି।
ଏ ଅପା, ଯଦି ତାକୁ ଭଲ ପାଉନୁ ତାହେଲେ ସେଇ କଥା ମୋ ମୁଣ୍ଡ ଉପରେ ହାତ ରଖି କହିଦେ। କହ, କଣ ହେଲା? ପଳେଇଗଲୁ କାହିଁକି? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହ ତୁ ତାକୁ ଭଲ ପାଉନୁ ବୋଲି।
କହିଦଉନୁ, ଯଦି ତାକୁ ଭଲ ପାଉଛୁ ମନା କରୁଛୁ କାହିଁକି? ଆଲୋ, ସେ ବା ମଦ ଛାଡ଼ିଦବ କହୁଛି, କଲେଜରେ ତୋ ନାଁ ଲେଖିଦବ କହୁଛି, ଆଉ ଅସୁବିଧା କଣ?
ଅସୁବିଧା ଅଛି, ସେ ମତେ ଭଲ ପାଇବେନି, ମୁଁ ତାଠାରୁ ଆଉ କାହାକୁ ଅଧିକା ଭଲ ପାଏ।
ତାଠାରୁ ଅଧିକ ଆଉ କାହାକୁ ଭଲ ପାଉଛୁ? କାହାକୁ?
ତତେ।
ଅପା।
ଏକଥାକୁ ତୁ ଜାଣିନୁ?
ଅପା।
ପିଲା ଦିନରୁ ତୁ ସଜ ହବୁ ବୋଲି ମୁଁ ସଜ ହବା ଛାଡ଼ିଦେଲି। ତୁ ପାଠ ପଢି ଚାକିରି କରିବୁ ବୋଲି ବୋଉ କହି ମୋ ପାଠ ପଢାରେ ମୁଁ ଡୋରି ବାନ୍ଧିଦେଲି। ଆଉ ଆଜି ଯେତେବେଳେ ତୁ ବାହା ହବୁନି ବୋଲି ଜିଦ୍ ଧରୁଛୁ, ସେତେବେଳେ ମୁଁ ବାହା ହେବି କେମିତି? ପିଲାଟି ଦିନରୁ ଏ ଘରର ମୁରବୀ ସାଜି ତୋର ଏ ବଡ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ତତେ ପୋଲିସ ଅଫିସର କରେଇ ସାରିବା ପରେ ତତେ ବେଦିକି ନ ପଠେଇ ନିଜେ ବେଦିରେ ବସିବ କେମିତି?
କିନ୍ତୁ ଅପା, ମୁଁ ଥରେ ବେଦି ଉପରେ ବସିଲା ପରେ ଆଉ ସ୍ୱପ୍ନ କୃଷ୍ଣା ହେଇ ରହିବିନି ଲୋ। ସବୁବେଳେ ପୁଅମାନଙ୍କ ସାଙ୍ଗରେ ମତେ ସମାନ କରିବି ବୋଲି ଯୋଉ ଆଶା, ଯୋଉ ସ୍ୱପ୍ନ ଦେଖି ଆସୁଛୁ, ସେ ସ୍ୱପ୍ନ ତ କେବେ ପୂରଣ ହବନି। କାରଣ ବେଦି ଉପରେ ବସିଗଲେ ମୁଁ କାହା ଘରର ବୋହୂ ହେଇଯିବି, କାହାର ସ୍ତ୍ରୀ ହେଇଯିବି, ନିଜର ସ୍ୱାଧୀନତା ବୋଲି କିଛି ରହିବନି। ସେମାନଙ୍କ କଥାରେ ମତେ ଉଠ ବସିବାକୁ ପଡିବ। ଆଉ କେମିତି ତୋ କୃଷ୍ଣା ହେଇକି ମୁଁ ରହିବି?
ତାହେଲେ ଭାବିନେ ତୋ ଅପା ଜୀବନ ସାରା କେବେ ବି ବାହା ହବନି। ମୋ ସ୍ୱପ୍ନକୁ ସାକାର କରିବା ପାଇଁ ତୁ ଯେତେବେଳେ ବାହା ହବନି, ତାହେଲେ ମୁଁ ବି ଜମା ବାହା ହେବିନି।
ଏ ଅପା, ଅପା, ମୋ କଥା, ଅପା।
କିଏ କହୁଛି ଲୋ ସିଏ?
ଠିକ କହୁଛୁ ବୋଲି ତୁ କହୁଛୁ।
ତୁ ବାହା ନହେଲେ ସିଏ କେମିତି ବାହା ହବ କହିଲୁ? ଯୋଉ ଭଉଣୀଟା ତତେ ମଣିଷ କରିବା ପାଇଁ ତା ଜୀବନକୁ ଜାଳି ଦେଇଛି, ତୁ କଣ ତାକୁ ସାରା ଜୀବନ ଏମିତି ଅଭିଆଡି କରିକି ରଖିବୁ?
ବୋଉ, ମୁଁ ବାହା ହେବି ମାନେ
ମୋ ସୁନା ଝିଅଟା ପରା, ବାହା ହବାକୁ ରାଜି ହେଇଯା। ତା ନହେଲେ ଏତେ ସୁନ୍ଦର ପ୍ରସ୍ତାବ, ଏତେ ବଡ ଘର ପୁଅଟା ଆମେ ଏମିତି କୋଉଠି ପାଇବା କହିଲୁ? ରାଜି ହେଇଯା, ମୋ ମାଟା ପରା।
ଠିକ ଅଛି ବୋଉ, ଠିକ ଅଛି, ମୁଁ ତୋ କଥା ରାଜି ହେଲା।
କିରଣ, କୃଷ୍ଣା ରାଜି ହେଇଗଲା ଲୋ, ମୁଁ ତାକୁ ବୁଝୁ।
ବୋଉ କଥାରେ ସିନା ମୁଁ ରାଜି ହେଇଗଲି, କିନ୍ତୁ କଥାଟାକୁ ମୁଁ ବାହା ହେବି, ଇଏ ଇନ୍ସପେକ୍ଟର କୃଷ୍ଣା ରାୟ ବାହା, କିନ୍ତୁ କାହାକୁ?